ୱାୟନାଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକାଶ ମାର୍ଗରୁ ଭୂସ୍ଖଳନ ପରିଦର୍ଶନ କରିବା ସହିତ ପରେ ଗ୍ରାଉଣ୍ଡରେ ସ୍ଥିତି ପରଖିଛନ୍ତି ପ୍ରଧାନମନ୍ତ୍ରୀ। ବାୟୁସେନାର ହେଲିକପ୍ଟରରେ ଭୂସ୍ଖଳନରେ ସର୍ବାଧିକ ପ୍ରଭାବିତ ଚୁରାଲମାଲା, ମୁଣ୍ଡକାଇ, ପୁଞ୍ଚିରମୋତମ ଗାଁ ଆକାଶ ମାର୍ଗରୁ ବୁଲି ଦେଖିଥିଲେ। ପରେ ଗ୍ରାଉଣ୍ଡରେ ରିଲିଫ୍ ଏବଂ ରେସ୍କ୍ୟୁର ସମୀକ୍ଷା କରିଛନ୍ତି ମୋଦି। ଉଦ୍ଧାରକାରୀ ଦଳଙ୍କଠାରୁ ସ୍ଥିତି ସମ୍ପର୍କରେ ବୁଝିଛନ୍ତି। ପରେ ଭୂସ୍ଖଳନ ପ୍ରଭାବିତ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହିତ କେରଳ ରାଜ୍ୟପାଳ ମହମ୍ମଦ ଆରିଫ ଖାନ, ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ଓ କେନ୍ଦ୍ରମନ୍ତ୍ରୀ ସୁରେଶ ଗୋପୀ ପ୍ରମୁଖ ପ୍ରଭାବିତ ଅଞ୍ଚଳ ବୁଲିଛନ୍ତି।
इसी धरती के संतान सुरेश गोपी जी, जब से मैंने इस आपदा के विषय में सुना तब से मैं लगातार यहां संपर्क में रहा हूं, पल पल की जानकारी भी लेता रहा हूं और केंद्र सरकार के जितने भी अंग हैं, जो भी इस स्थिति में मदद हो सकते हैं, उसको तुरंत मोबिलाइज करना और हम सब मिलकर के इस एक भीषण आपदा में हमारे जो परिवारजन इस समस्या में घिरे थे, उनकी सहायता करना, ये त्रासदी सामान्य नहीं है। सैकड़ों परिवार के सपने उजड़ गए हैं। और प्रकृति ने अपना जो रौद्र रूप दिखाया, मैंने वहां जाकर के परिस्थिति को देखा है। मैं रिलीफ कैंप में भी इन पीड़ित परिवारों से मिला हूं जिन्होंने एक्चुअली उस समय जो देखा और जो झेला, उसका विस्तार से पूरा विवरण मैंने उनसे सुना है। मैं अस्पताल में भी उन सभी मरीज से मिला हूं जो इस आपदा के कारण अनेक प्रकार की चोट के कारण बहुत ही मुसीबत का समय बिता रहे हैं।
ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଆଶୁତୋଷ, ଏ ପ୍ରତିଟି ଦୃଶ୍ୟକୁ କେମିତି ଦେଖାଯାଇପାରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଗ୍ରାଉଣ୍ଡରେ ପହଞ୍ଚିଥିଲେ, ସ୍ଥିତି ଦେଖିଥିଲେ, ଅନୁଧ୍ୟାନ କରିଥିଲେ, ନିଜ ଅନୁଭବ କରିଥିଲେ ଯେ ସିଚୁଏସନ୍ କେମିତି ଥିଲା ଏବଂ ରିଲିଫ କ୍ୟାମ୍ପରେ ପହଞ୍ଚିବା ହେଉ, ହସ୍ପିଟାଲରେ ପହଞ୍ଚିବା ହେଉ ଏବଂ ପରବର୍ତ୍ତୀ ସମୟରେ କିଭଳି ଆଶ୍ୱାସନା ମିଳିଛି ପ୍ରଧାନମନ୍ତ୍ରୀଙ୍କ ତରଫରୁ ଯେଉଁମାନେ ଏ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନିଶ୍ଚିତ ଭାବରେ କେରଳର ୱେନାଡରେ ଯୋଉ ଭୟଙ୍କର ତ୍ରାସଦି ହେଇଥିଲା, ଯୋଉଥିରେ 400ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇଥିଲା, ସେଟାକୁ ହାୱାଇ ସର୍ବେକ୍ଷଣ କରିଥିଲେ ଏବଂ ଗ୍ରାଉଣ୍ଡରେ ଯାଇ କ୍ଷତିଗ୍ରସ୍ତ ଲୋକଙ୍କୁ ଭେଟିଥିଲେ, ହସ୍ପିଟାଲରେ ଯାଇ ଲୋକଙ୍କୁ ଭେଟିଥିଲେ। ଯେମିତି ପ୍ରଧାନମନ୍ତ୍ରୀ ନିଜେ କହିଲେ, ଏଟାକୁ ଗୋଟେ ସାମାନ୍ୟ ଟ୍ରାଜେଡି ନୁହଁ, ଏଟା ଗୋଟେ ଅନବିଲିଭେବଲ ଟ୍ରାଜେଡି ହେଇଛି। ସେ ମୃତକଙ୍କ ପରିବାର ପ୍ରତି ସାନ୍ତ୍ୱନା, ସରି, ସମବେଦନା ଜ୍ଞାପନ କରିଥିଲେ ଏବଂ ସେଠାକୁ ଯାଇଥିଲେ ଯୋଉଠିକି କିଛିଟା ଭିକ୍ଟିମଙ୍କର ଫଟୋ ରଖାଯାଇଛି, ସେଠି ତାଙ୍କ ଉପରେ ସେଠାରେ କିଛି ସମୟ କଟେଇଥିଲେ। ହସ୍ପିଟାଲରେ ଯାଇ ଛୋଟ ଛୁଆଙ୍କ ସାଙ୍ଗରେ କିଛି ସମୟ କଟେଇଥିଲେ ଏବଂ ଚିଫ ମିନିଷ୍ଟର ତାଙ୍କ ସାଙ୍ଗରେ ଥିଲେ ଯେତେବେଳେ ସେ ହେଲିକପ୍ଟରରେ ଉପରେ ସର୍ବେକ୍ଷଣ କରୁଥିଲେ ଏବଂ ପ୍ରତିଟି ଜାଗାର ସ୍ଥିତି ପ୍ରଧାନମନ୍ତ୍ରୀ ନିଜେ ସେଠି କହିଥିଲେ ଯେ ଯେତେବେଳେ ତ୍ରାସଦି ଚାଲିଥିଲା ସେତେବେଳେ ସେ ଲଗାତାର କେନ୍ଦ୍ର ସରକାରଙ୍କର ଯୋଉ ସିନିୟର ଅଫିସିଆଲ୍ସ ମାନେ ତାଙ୍କ ଜରିଆରେ ସେ ସବୁ ପ୍ରକାରର ଖବର ରଖୁଥିଲେ। ବର୍ତ୍ତମାନ ରିଲିଫ ଅପରେସନ କେମିତି ଚାଲିଛି, ରେସ୍କ୍ୟୁ ଅପରେସନ ତ ପ୍ରାୟ ସରିବା ଉପରେ ଏବଂ ରିହାବିଲିଟେସନ ପାଇଁ କେତେ ଅର୍ଥ ଦରକାର, ଏ ସମସ୍ତ ଇଏ ପାଇଁ ଗୋଟେ ଲୋକଙ୍କ ମନରେ ଗୋଟେ ନୂଆ ଆଶା ଏବଂ ସଞ୍ଚାର, ଯୋଉ ଭୟଙ୍କର ବିପଦରୁ ସେମାନେ ଯେଉଁମାନେ ରକ୍ଷା ପାଇଛନ୍ତି ବା ଯାହାଙ୍କ ଆଖିରେ ବର୍ତ୍ତମାନ ବି ସେଇ ସିନ୍ ନାଚି ଉଠୁଛି, ଯେଉଁଭଳି ଭାବରେ ମାଟି ଅତଡ଼ା ଖସିଲା, ଯେଉଁଭଳି ଭାବରେ 400 ଲୋକଙ୍କର ଜୀବନ ଗଲା, ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀଙ୍କର ଏ ଭିଜିଟଟା ଲୋକଙ୍କ ମନରେ ଗୋଟେ ନୂଆ ଆଶା ସଞ୍ଚାର ନିଶ୍ଚିତ ଭାବରେ କରିଛି। ହସ୍ପିଟାଲରେ ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ସେମାନେ ମଧ୍ୟ ନୂତନ ଜୀବନର ଆଶା ସଞ୍ଚାର କରିଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ଛୋଟ ଛୁଆଙ୍କୁ କୋଳରେ ନେବା, ସିନିୟର ଲୋକମାନଙ୍କ କାନ୍ଧରେ ହାତ ପକେଇ ତାଙ୍କୁ ସମବେଦନା ଦେବା, ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀଙ୍କର ଆଜି ଏଇ ଯୋଉ ୱେନାଡରେ ଆକାଶ ମାର୍ଗରୁ ଯୋଉ ଭୂସ୍ଖଳନ ପ୍ରଭାବିତ ଅଞ୍ଚଳ ବୋଲି ସେ ଦେଖିଛନ୍ତି, ଏଟା ନିଶ୍ଚିତ ଭାବରେ ସେଠିକାର ଲୋକଙ୍କ, ଯେଉଁମାନେ ସେଠି ଭୟଙ୍କର ଟ୍ରାଜେଡିର ମୁଖସାକ୍ଷୀ ହେଇ ରହିଛନ୍ତି, ତାଙ୍କ ପାଇଁ ଗୋଟେ ନୂଆ ଆଶା ସଞ୍ଚାର କରିଛି। ରେସ୍କ୍ୟୁ କାମର, ରିଲିଫ କାମର ସେ ସମୀକ୍ଷା କରିଛନ୍ତି।
ବିଲକୁଲ, ଏସବୁ କାମ ଗୁଡ଼ିକ ଆଜି କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ୱାୟନାଡରେ ସ୍ଥିତି ପରଖିବା ହେଉ, ହସ୍ପିଟାଲରେ ଯେଉଁମାନେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ ସେମାନଙ୍କୁ ଭେଟିବା ହେଉ, କିମ୍ବା କିଭଳି ଭାବେ ଅତ୍ୟଧିକ ଦିଆଯିବ, ଅର୍ଥାତ୍ ସହାୟତା ଦିଆଯିବ ଯେଉଁମାନେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ, ପୁଣି ଥରେ କେମିତି ଅଣ୍ଟା ସଳଙ୍କି ଠିଆ ହେବ ୱାୟନାଡ, ସେ ସମ୍ପର୍କିତ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥିତି ଅନୁଧ୍ୟାନ ପରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।